ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ସକାଳୁ ମୁଁ ଟିକେ ଚିଆ ସିଡ଼୍ର ୱାଟର୍ ପିଇଦେଲି, ମୋତେ ବହୁତ ଭଲ ଲାଗେ। ତାପରେ ନନ୍ଦୀ ଆସିଥିଲା ଆଣ୍ଡ ତା ଦେହଟା ଆଜି ଟିକେ ଗରମ ଗରମ ଲାଗୁଥିଲା। ସେ ବି ଟିକେ ଚୁପଚାପ ଥିଲା। ଦେଖନ୍ତୁ କେମିତି ବସିଛି। ତା ଦେହ ମେ ବି ଭଲ ନାହିଁ, ତା ଦେହ ଭଲ ହେଇଯାଉ। ସେମିତି ଚୁପଚାପ ଜମାରୁ ବି ଭଲ ଲାଗୁନି। ତାପରେ ମୁଁ ଖାଇଦେଇକି ଯାଇଥିଲି କରିନା ଘରକୁ।
ରାଧ୍ୟା, ହାପି ବର୍ଥଡେ ରାଧ୍ୟା। ଆଉ କରିନା ଲେଖା ହବନି, ଯେତେ ହେଲେ ବି ବୋହୂ ହେଇଗଲା ନା ଶ୍ରୁତି। ଠିକ କଥା। ରାଧ୍ୟା ମ୍ୟାଡ଼ାମ ରେଡ଼ି ହେଉଛନ୍ତି। କଣ ଲେଖା ହେଇଥିଲା କେକ୍ରେ? ଭଲ ନାଁଟା ଜାଣିଲେ କ'ଣ ହବ କହ? କରିନାର ନୂଆ ନାଁ ହେଲା ରାଧ୍ୟା। ତା ଶାଶୁଘରେ ତା ନାଁ ଦିଆଯାଇଛି ରାଧ୍ୟା, ସେଥିପାଇଁ ଲେଖା ହେଲା ରାଧ୍ୟା। ଓମ୍ ନମଃ ସ୍ୱାହା। Happy birthday to you. Happy birthday, dear Radhya. Happy birthday to you. ଆରେ କାଟ, ଆରେ ଗୀତଟା ବୋଲିଲା ଭିତରେ କାଟନ୍ତି। May God bless you.
ତାଙ୍କ ସାଙ୍ଗ ଯଦି କିଏ ଆସିବେ।
ଆରେ ହାପି ବର୍ଥଡେ।
ଧନ୍ୟବାଦ।
ତାପରେ ମୁଁ ବାହାରି ଯାଇଥିଲି ଷ୍ଟୁଡ଼ିଓକୁ କାମରେ। ମୁଁ ବସ୍ରେ ହିଁ ଯାଉଥିଲି, ଯେହେତୁ ଖରା ଥିଲା, ଗାଡ଼ି ନେଇନଥିଲି। ବହୁତ ହି କାମ ଥିଲା। ଇଭିନିଂରେ ଆସିକିନା ବି ଘରେ ବହୁତ କାମ ଥିଲା। ମାମାର ମେଡ଼ିସିନ ଆଣିଲି। ତାପରେ 10ଟା ରାତିରେ ଆମେ କରିନା ଘରକୁ ଗଲୁ। ସେ ତାଙ୍କ ଘରେ ଖାଇବାକୁ ଡାକିଥିଲା। ସେଇଠି ମୁଁ ପୁଣି ଆଉଥରେ ଭିଡ଼ିଓ କଲି।
କ୍ୟାପସନ୍ ଦବୁ ବୋଧେ, ତାହେଲେ ମତେ ଭଲ ପୋଜ ଦଉଛି।
Hello guys, chicken hello.
Actually ଏଇସବୁ ବିରିୟାନୀ କନା ତାଙ୍କ ଘରେ ହିଁ ବନେଇଥିଲା ଆଣ୍ଡ ମୁଁ ୱାନ୍ ଇୟର୍ ହେଇଯିବ ନନଭେଜ୍ ଖାଉନି କି ଆଉ କେବେ ଖାଇବିନି, ସେଥିପାଇଁ ମୋ ପାଇଁ ଭେଜ୍ ମଗେଇ ଦେଇଥିଲା। ବହୁତ ହି ଭଲ ଥିଲା। Thanks for treat, Kareena. And ତାପରେ ପହଞ୍ଚି ଯାଇଥିଲି ଘରକୁ। ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓରେ କ'ଣ କ'ଣ ଥିଲା। And thank you so much. ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଦେଉଥାନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ଆଣ୍ଡ ଗୁଡ୍ ନାଇଟ୍।